ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନେତୃତ୍ୱରେ ଆଜି ଆଠମଲ୍ଲିକର ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ଆଠମଲ୍ଲିକ ବ୍ଲକର ସମସ୍ତ ଡ୍ରାଇଭର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିଆକଟା ବିନକେଇଠାରୁ ଅନୁଗୁଳ ପର୍ଯ୍ୟନ୍ତ ଯାତ୍ରୀବାହୀ ବସ୍ ଚାଲୁନଥିବାରୁ ରାସ୍ତାଘାଟ ଖାଁ ଖାଁ ଦିଶୁଛି। ଦୂରଦୂରାନ୍ତରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଗତ ଦେଢ଼ ମାସ ହେବ ଡ୍ରାଇଭର ମହାସଂଘ ପକ୍ଷରୁ ଗଣମାଧ୍ୟମ ଜରିଆରେ ଦାବି ପୂରଣ ନିମନ୍ତେ ଜଣାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆଜି 7 ଦଫା ଦାବି ନେଇ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଡ୍ରାଇଭରମାନଙ୍କ ସ୍ୱତନ୍ତ୍ର ଆଇନ, ପ୍ରତି 100 କିଲୋମିଟର ରହିବା ଓ ଶୌଚାଳୟ ବ୍ୟବସ୍ଥା, 60 ବର୍ଷ ବୟସ ଡ୍ରାଇଭରଙ୍କୁ ଭତ୍ତା ସୁବିଧା, ଖଣି ଖାଦାନରେ 70% ସଂରକ୍ଷଣ ଇତ୍ୟାଦି ଦାବି ନେଇ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।
ଜାଣିବେ ବୁଝୁ ମାନେ କାହିଁ ବୁଝୁନାହାନ୍ତି ଯେ, କିନ୍ତୁ ଆମର ତ ସମସ୍ୟା ଦେଖୁଛନ୍ତି ଆପଣ। 5 ବର୍ଷ ହେଲାଣି ସେ ଗୋଟେ ସମସ୍ୟାକୁ ନେଇକି ଆମେ ଧାଉଁଛୁ ସରକାରଙ୍କ ପାଖକୁ, ଆଜି ପର୍ଯ୍ୟନ୍ତ ତାର ସମାଧାନ ହେଇପାରିନି। ଗୋଟେ ଦଶ ମାସର ଗୋଟେ ଦାବି ପୂର୍ବ ସରକାର ପୂରଣ କରିଗଲେ, କିନ୍ତୁ ଯାହା ବର୍ତ୍ତମାନର କିଛି ବି ଅସୁବିଧା ହେଉ, କେଉଁଠି ଡ୍ରାଇଭର ମାଡ଼ ଖାଇଲା, କେଉଁଠି ଯାହା ବି ଛୋଟ ବଡ଼ ସମସ୍ୟା ହେଉଛି, କୌଣସି ସମସ୍ୟାକୁ ବର୍ତ୍ତମାନ ଡ୍ରାଇଭରମାନଙ୍କର କେବଳ ଡ୍ରାଇଭର ଗାଡ଼ି ଚଲାଉଛି, ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ଚାଲିଛି, ଲୋକ ପଇସା କମାଉଛନ୍ତି, କାହାର କିଛି ମତଲବ ନାହିଁ। ଡ୍ରାଇଭରର କ'ଣ ସମସ୍ୟା ହେଉଛି ତାକୁ ଟିକେ ବୁଝିବା ପାଇଁ ବି ଏ ଦୁନିଆରେ କେହି ନାହାନ୍ତି। ସେ ସମସ୍ୟାର ସମାଧାନ ପାଇଁ ଆମେ ଯେଉଁ ବୋର୍ଡ଼ଟିର ଡିମାଣ୍ଡ କରିଥିଲୁ, ଡ୍ରାଇଭର କଲ୍ୟାଣ ବୋର୍ଡ଼ ବିଗତ ସରକାର ଗଢ଼ି ଦେଇଥିଲେ, ସେ ବୋର୍ଡ଼ରେ ମଧ୍ୟ ସାର ଉପସ୍ଥାପନା କଲେ କୌଣସି ମୂଲ୍ୟ ବାହାରୁନି। କାରଣ ସେ ବୋର୍ଡ଼ରେ ମାନେ ସେମାନେ ହିଁ ସେ ତାଙ୍କ ଅଣ୍ଡରରେ ହିଁ ସେ ବୋର୍ଡ଼, ତାଙ୍କ ମନ୍ତ୍ରୀମାନେ ରହିବେ ମାନେ ଚେୟାରମ୍ୟାନ୍, ସେମାନେ ରହିବେ ସଭାପତି, ସେମାନେ ରହିବେ ସେକ୍ରେଟାରୀ, ସେମାନେ ତ ସବୁ, ଆମେ ତ ସଦସ୍ୟ, ଆମେ କହିଲେ ଆଉ କିଏ ଶୁଣୁଛୁ? ତେଣୁକରି କୌଣସି ଜାଗାରେ ଡ୍ରାଇଭରମାନଙ୍କର ସମସ୍ୟାର ସମାଧାନ ବୋଲି ଆମେ ଦେଖିପାରିଲୁନି। ସରକାରଙ୍କ ପାଖକୁ ବାରମ୍ବାର ଦ୍ୱାରସ୍ଥ ହେଲୁ କିଛି ସମସ୍ୟା ନେଇକି, ସରକାର ମଧ୍ୟ ଦେଖାଦେଲେ ନାହିଁ। ସରକାର ମଧ୍ୟ ଆମ ସହିତ କିଛି ଚଳନା କଲେ। ଆମେ ବାଧ୍ୟ ହୋଇ ସରକାର ଆମକୁ, ଆମେ ତାଙ୍କ ଘରକୁ ଧାଇଁଲୁ ଧାଇଁଲୁ, ସରକାର ଶୁଣିଲେନି। ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ସରକାର ଆସନ୍ତୁ ରାଜରାସ୍ତାରେ, ଡ୍ରାଇଭର ଭାଇମାନଙ୍କୁ ତାଙ୍କୁ ନ୍ୟାୟ ଦିଅନ୍ତୁ।
ଆପଣଙ୍କର କ'ଣ ଦାବି ରହିଛି ସରକାର?
ଆମର ପ୍ରଥମ ଦାବି ହେଲା ବର୍ତ୍ତମାନର ଅଟୋ ଡ୍ରାଇଭରକୁ ଡ୍ରାଇଭର ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ ଏବଂ ଦ୍ୱିତୀୟ ଦାବି ହେଉଛି ଗୋଟେ ଡ୍ରାଇଭର ଯେତେବେଳେ 60 ବର୍ଷ ପରେ ତାର ଲାଇସେନ୍ସଟି ଆପଣ କ୍ୟାନସେଲ୍ କରିଦେଉଛନ୍ତି, ଡ୍ରାଇଭର ଗୋଟେ ଗାଡ଼ି ଚଲେଇ ଚଲେଇ ଗାଡ଼ିରେ ଡେଇଁ ଡେଇଁକିରି ତାର ଅଣ୍ଟା ଫଣ୍ଟା ପ୍ରୋବ୍ଲେମ୍ ହେଇକି ତାକୁ କେଉଁଠି ଖାଉଛି, କେଉଁଠି ଖାଉନି, କେଉଁଠିକାର ପାଣି ପିଉଛି, କେଉଁଠିକାର ନାହିଁ, ତା ଦେହରେ ମାନେ 100 ପ୍ରକାର ବେମାର ରେଡ଼ି ହେଇକି ଥାଏ। 60 ବର୍ଷ ହେଇଗଲା ପରେ ଡ୍ରାଇଭରଟି ପୁରା ଡ୍ୟାମେଜ୍। ଆଉ 60 ବର୍ଷ ପରେ ତୁମେ କ'ଣ କରିବ? ଆମଠୁ ସେ ଯେଉଁ ସାର୍ଟିଫିକେଟ୍ଟି ଦେଇଛ ସେ ସାର୍ଟିଫିକେଟ୍ଟି ନେଇଯିବେ, ମାନେ ଆମେ ଡ୍ରାଇଭର ନୁହଁ ଆଉ ସେଇଦିନଠୁ ଆମେ ପୁଣି ନୂଆ ଜୀବନ କେମିତି ଚଳିବୁ? ତ ଆମେ ଚାହୁଁଛୁ ଆମ ପାଇଁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭରଙ୍କ ପାଇଁ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ ଏବଂ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ଭାଇମାନଙ୍କ ପାଇଁ ଏକ ସୁରକ୍ଷା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, ରାସ୍ତାର 100 କିଲୋମିଟର ଅନ୍ତରରେ ପାର୍କିଂର ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ଦିନ 5 ବର୍ଷ ହେଲାଣି ଏ ସମସ୍ତ ଦାବି ନେଇକି ଆମେ ଚାଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏହାର କୌଣସି ସମାଧାନ କରୁନାହାନ୍ତି। ଏବଂ ବର୍ତ୍ତମାନ ବି ନା ଆମେ ଶୋଇପାରୁଛୁ, ନା ଭଲରେ ଖାଇପାରୁଛୁ, ନା ଶାନ୍ତିରେ ଯାଇପାରୁଛୁ। ଦୁର୍ଘଟଣା ହେଲା କହିଲେ ହେବନି କେମିତି? ଖାଲି ଡ୍ରାଇଭରମାନେ ମଦ ପିଉଛନ୍ତି ବୋଲି ଲୋକକୁ ଦିଶୁଛି, କିନ୍ତୁ ଡ୍ରାଇଭରମାନେ କେଉଁ ଅବସ୍ଥାରେ ରାସ୍ତାରେ ଯାଉଛନ୍ତି ଯାଉଛନ୍ତି କାହାକୁ ଦେଖାଯାଉନି। ନିହାତି ଭାବରେ ସରକାର ଦେଖନ୍ତୁ, ଜାଣନ୍ତୁ, ଆଉ ସରକାରଙ୍କୁ ଡ୍ରାଇଭର ଦରକାର କି ନାହିଁ ସରକାର ନିହାତି ଏଥିରୁ ଅନୁଭବ କରିବେ ଆଉ ଆମର କଥା ବୁଝିବେ ବୋଲି ଆମେ ଆଶା କରିବୁ।